ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଉ ସଣ୍ଡେ ହଉ କି ମଣ୍ଡେ ହଉ କି ଟ୍ୟୁସଡେ ହଉ କି ସପ୍ତାହର କୌଣସି ଦିନ ହଉ, ଆ ବିନା ତ ବ୍ଲଗ୍ ଷ୍ଟାର୍ଟ କରିବା ଅସମ୍ଭବ। ତ ସେଥିପାଇଁ ବ୍ଲଗ୍ର ଏଣ୍ଟ୍ରିରୁ ହିଁ ପୁରା ଆକ୍ଟିଭଲି ପଳେଇ ଆସିଛି, ନାଇଁ କି? କହିଦେ good evening, good evening, good evening କହୁନୁ। ଅଛ ହେଉଛି କ'ଣ ଏମିତି? ଦିଦି, ଦିଦି, ଦିଦି ଏବେ ଶୋଇକି ଜଷ୍ଟ ଉଠିଲା। ଟାଇମ୍ ହେଉଛି ଏବେ 4:20। ଆଉ ମୁଁ ଦିନ ସାରା କିଛି ବି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, କାହିଁକିନା ଆଜି ଅଲଗା କିଛି କାମ ଟିକେ କଲି। ଡାଇନିଂ ଟେବୁଲ୍ ଉପରେ ବହୁତ ସାରା ଜିନିଷ ସବୁ ଅନପ୍ୟାକିଂ କରିକି ପକେଇଥିଲି, ତାକୁ ଟିକେ ସାଇଡ଼୍ କରିକି ରଖିଲି। କିଚେନ୍ର ଡବା କେତେଟା ସଫା କରିବାର ଥିଲା, ସେସବୁ କାଢ଼ିକି ସଫା କଲି। ତ ଏଇସବୁ କରୁ କରୁ ଟାଇମ୍ ହେଇଗଲା। ଲଞ୍ଚ ବନେଇଲି। ଆଜି ସିମ୍ପଲ୍ ଲଞ୍ଚ, ଭାତ ସହିତ ଚିକେନ୍ ତରକାରୀ ବନେଇଥିଲି। ବହୁତ ଦିନ ପରେ, ମାନେ ଆଞ୍ଜେଲ କହିଲା କି ମାମା, ମୁଁ 45 କି 50 ଦିନ ପରେ ମୁଁ ଚିକେନ୍ ଖାଉଛି ଆଜି। ତ ବାହାରେ ଆମେ ରୋଲ୍ ଫୋଲ୍ ଖାଉଥିଲୁ, ବଟ୍ ଘର ବାଲା ଚିକେନ୍ ତରକାରୀ ହେଇନଥିଲା। ତ ଆଜି ସେଇ ସବୁ ହେଲା। ଆଞ୍ଜେଲ ଯାଇଛି ତଳକୁ ଟିକେ ସାଇକ୍ଲିଂ କରିକି ଆସିବ ବୋଲି କହିକି। ଏ ମହାରାଣୀ ଶୋଇଥିଲେ ଯେହେତୁ, ମୁଁ ଟିକେ ଲାପଟପ୍ ନେଇକି ଟିକେ ଜଷ୍ଟ ମାନେ ଏମିତି ଓପେନ୍ କରିବି କହିଲାଠୁ ଉଠି ପଡ଼ିଲା। ମୋର କାମ ଫାମ ସରିଲା। ମୁଁ ଲଞ୍ଚ କଲା ବେଳକୁ 3ଟା ପରେ ହେଲାଣି। ଏ ଦୁଷ୍ଟଟାକୁ ଟିକେ ସମ୍ଭାଳିବା ମୁସ୍କିଲ ହେଉଛି। ଦୁଷ୍ଟର ଗାଲ ସବୁ ଡ୍ରାଏ ହେଇଯାଇଛି, କାହିଁକି ନା ବେଙ୍ଗଲୋର କ୍ଲାଇମେଟ୍ ଭଲ ନାହିଁ, ସେଥିପାଇଁ ଶୀତ ଶୀତ ଥଣ୍ଡା ଥଣ୍ଡା ହେଉଛି। ଗାଲ ଗୁଡ଼ା ସବୁ ପିଙ୍କ ପିଙ୍କ ହେଇଯାଉଛି ଥଣ୍ଡାରୁ। ହଁ, ତ ଚାଲନ୍ତୁ, ଆଉ ଟିକେ ପରେ ମିଶୁଛି। କ'ଣ ଟଏସ୍ କିଏ ପକେଇଛି? ଟଏସ୍ କିଏ ପକେଇଛି? ନିଅ।
ବ୍ଲଗ୍ ଟିକେ ଲେଟ୍ରେ ଯାଉଛି। ଆପଣ ଭାବୁଥିବେ କି ବହୁତ ଲେଟ୍ରେ କ'ଣ ମଧୁସ୍ମିତା ବ୍ଲଗ୍ ପକାଉଛ, ବଟ୍ କ'ଣ କରିବି, ଛୁଆ ଭିତରେ ସବୁ କାମକୁ ମ୍ୟାନେଜ୍ କରିକି ପୁଣି ବ୍ଲଗ୍ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କଲାବେଳକୁ ଟିକେ ମୋତେ ଟାଇମ୍ ଲାଗିଯାଉଛି। ଯେତେବେଳେ ମୋତେ ଟାଇମ୍ ହେବ, ସେତେବେଳେ ଟିକେ ଟିକେ କରିକି ଏଡ଼ିଟ୍ କରୁଛି। ଆଉ ବହୁତ ସାରା ବ୍ରାଣ୍ଡ ମୋର ଭିଡ଼ିଓ ବି ଥିଲା, ସେଥିପାଇଁ ମାନେ ସେଇ ସବୁକୁ ମୋତେ ପ୍ରଥମେ ଦେବାର ଥିଲା। ତ ସେଇ ସବୁ ମୋର ପ୍ରାୟୋରିଟି ୱାଇଜ୍ ପ୍ରଥମେ ଆସିଥିଲା। ତ ଏଇଠି ଦେଖନ୍ତୁ, ସେଥିପାଇଁ ଲିଭିଂ ରୁମ୍ଟା ଆପଣମାନଙ୍କୁ ବହୁତ ମେସି ମେସି ଲାଗୁଥିବ, ବଟ୍ ଆଜି ଭିଡ଼ିଓ ଏଣ୍ଡରେ ଦେଖିବେ ଘରର ଅବସ୍ଥା ଆହୁରି କ'ଣ ହେଇଛି। ତ ଏଇଠି କୁନି ବେବିକୁ ଗୋଟେ ଖାଲି ମୁଁ ମାନେ ସେ ଯେଉଁ କୁହନ୍ତି ନା, ଯଦି ବାଘକୁ ଜନ୍ତା ଭିତରେ ରଖିବେ ତେଣିକି ଯାଇକି ଆପଣଙ୍କୁ ଶାନ୍ତି ମିଳିବ। ତ ବାଘକୁ ଜନ୍ତା ଭିତରେ ରଖିବାକୁ ହେଲେ ତାର ଲାଞ୍ଚ ହେଉଛି ମୁଢ଼ି। ତ ମୁଁ ମୁଢ଼ି ଟିକେ ପକାଇ ଦିଏ, ନହେଲେ ଯେଉଁ ଚୁଡ଼ା ଭଜା ସେଇଟାକୁ ଟିକେ ପକାଇକି ତାକୁ ଏଇ ଟେବୁଲ୍ ଉପରେ ବସେଇ ଦିଏ। ତ ବିନା ଟିଭି ମୋବାଇଲରେ ଛୁଆମାନଙ୍କୁ ଆୟତ୍ତ କରିବାର ଏଇଟା ଗୋଟେ ମୋତେ ବହୁତ ମାନେ ସୁବିଧା ଲାଗେ। ସେ ମୁଢ଼ି ଗୋଟେ ଗୋଟେ ଟୁଙ୍କେ ମୁଁ ଆଉ ମୁଢ଼ି ବହୁତ ସାରା ୱେଷ୍ଟ ବି କରେ, ବଟ୍ କ'ଣ କରିବା, ଟିଭି ମୋବାଇଲଠୁ ତ ମୋତେ ଲାଗେ କି ଏଇଟା ଠିକ୍ ଅଛି। ସେ ଯେତେଟା ଖାଇଲା ଖାଇଲା, ଆଉ ଯେତେଟା ଫୋପାଡ଼ିଲା ଫୋପାଡ଼ିଲା। ତ ଏଇଠି କରିକି ମୁଁ ତଳ ଝାଡ଼ୁ ପୋଛା ଏଇସବୁ କରେ। ତ ଆଜି ଯେହେତୁ ମେଡ଼୍ ଆମର ଆସିନି, ମାନେ ଏବେ ପର୍ଯ୍ୟନ୍ତ ଠିକ୍ ହେଇନି, ତ ସେଥିପାଇଁ ଝାଡ଼ୁ ପୋଛା ବର୍ତ୍ତନ ସବୁ ମୋତେ ହିଁ କରିବାକୁ ପଡ଼ୁଛି। ତ ସେଇଟା ପୁଣି ଆଉଥରେ କାମ ଟିକେ ବଢ଼ିଯାଉଛି। ତ ଏଇଠି ଯେହେତୁ କୁନି ବେବି ଖାଉଥିଲା, ମୁଁ ସଫା ଫଫା ଟିକେ ଆରେଞ୍ଜ କରିଦେବି ଆଉ ଲିଭିଂ ରୁମ୍ଟାକୁ ଟିକେ ସେଟ୍ କରିଦେବି। ଆପଣ ଯେମିତି ଦେଖିଲେ କି ମୁଁ ସବୁ ଜିନିଷ ଆରେଞ୍ଜ କରିଥିଲି, ସଫା କଲି, ଝାଡ଼ୁ କଲି, ପୋଛା କଲି, ତାପରେ କୁନି ବେବିକୁ ତଳେ ଛାଡ଼ିଲି, କାହିଁକିନା ସେ କ୍ରଲ୍ କରେ ଯେହେତୁ। ବଟ୍ ଦେଖିକି ଅବସ୍ଥା ଆପଣମାନେ ଘରର ଏଗେନ୍ ଜାଣିପାରୁଥିବେ, ସବୁ ଟଏସ୍ ପୁଣି ପଡ଼ିଯାଇଛି। ବଟ୍ ଟିଭି ୟୁନିଟ୍ଟା ମୁଁ ଟିକେ ସେଟ୍ କରିଦେଇଛି, ତ ମୋତେ ଟିକେ କ୍ଲିନ୍ କ୍ଲିନ୍ ଲାଗୁଥିଲା। ବହୁତ ସାରା ଜିନିଷ ସବୁ କାଢ଼ିବାକୁ ପଡ଼ିଲା, ଯେଉଁଟାକି କୁନି ବେବି କାଢ଼ିକି ଏବେ ତଳେ ପୁରା କଚାଡ଼ି ଦେଉଛି ଆଉ ସେ ଭାଙ୍ଗି ଯାଉଛି। ତ ଭାଙ୍ଗିଲା ପରିକା ଜିନିଷ କିଛି ମୁଁ ଟିଭି ୟୁନିଟ୍ ଉପରେ ଆଉ ରଖିନି, ଆଉ ଯାହା ସବୁ ଉପରକୁ ଟେକିଦେଲି ଆଉ ପ୍ୟାକିଂ କରିଦେଲି।
ଏବେ ସବୁ ରଖିକି ଝାଡ଼ୁ ଫାଡ଼ୁ ସବୁ କଲି, ଆଉ ଥରେ କାଢ଼ିକି ରାତି ପର୍ଯ୍ୟନ୍ତ ଏମିତି ଚାଲିବ। କ'ଣ ଛୁଆ ଗୁଡ଼ା ବାହାରେ ଖେଳୁଛନ୍ତି, ସେଥିପାଇଁ ସେ ଅନଉଛି ସେପଟେ। ନ ପାଟିରେ ନାହିଁ, ସବୁ ଜିନିଷ ପାଟିରେ।
ହେଇକିରି ମାରିବ ପାଟିରେ, ମାମା କ'ଣ କହୁଛି ନା ନାହିଁ କହିକି। ଏବେ ଟିକେ ମଖାନା ପାଉଡ଼ର ପାଣି ମିଶେଇକି ଦେଲି, ପରେ ପୁଣି ଆଉଥରେ ତାର ଭାତ ଖାଇବ।
ଏବେ ଷ୍ଟାର୍ଟ ହେଲା ମୋର ଆକ୍ଚୁଆଲ୍ ଷ୍ଟ୍ରଗଲ୍। ଯେମିତି କହିଥିଲି ଆପଣମାନଙ୍କୁ, କିଚେନ୍ରେ ଟିକେ କକ୍ରୋଚ୍ ହେଇଯାଇଛନ୍ତି ଆଉ ବହୁତ ଜଣ ମୋତେ ସଜେଷ୍ଟ ବି କରିଥିଲେ କି ପେଷ୍ଟ କଣ୍ଟ୍ରୋଲ୍ ପାଇଁ। ବଟ୍ ପେଷ୍ଟ କଣ୍ଟ୍ରୋଲ୍ କ'ଣ ନା, ସେମାନେ ଯେଉଁ ମାନେ ବହୁତ ସ୍ପ୍ରେ କରନ୍ତି, ଆମକୁ ଘରୁ ଯାହାହେଲେ କି ଛୁଆକୁ ନେଇକି ବାହାରକୁ ଯିବାକୁ ପଡ଼ିବ। ବଟ୍ ଏବେ ଆମ ପାଖରେ ଆଉ ପସିବୁଲ୍ ନାହିଁ। ତ ପଣ୍ଡାବାବୁ କହିଲେ କି ଗୋଟେ କାମ କରି, ଏମିତିରେ ତ ଡିପ୍ କ୍ଲିନିଂ କରିବାକୁ ପଡ଼ିବ, ତ କିଚେନ୍ର ସବୁ ଯାହା ଜିନିଷ ଅଛି ସବୁ କାଢ଼ିଦେବା, ପୁରା ଯେଉଁ ଆମର କକ୍ରୋଚ୍ ସ୍ପ୍ରେ ମିଳୁଛି ସ୍ପ୍ରେ ମାରିଦେବା, ଜେଲ୍ ଗୋଟେ ରାତି ପାଇଁ ଲଗେଇଦେବା, ତା ପର ଦିନ ମାନେ ଗୋଟେ ପାଖାପାଖି 24 ଘଣ୍ଟା ପରେ ତାକୁ ପୁଣି ଆଉଥରେ ଡିପ୍ କ୍ଲିନ୍ କରିକି ସଫା କରିଦେଲେ ମେ ବି କକ୍ରୋଚର ଛୁଆ ଗୁଡ଼ା ମରିଯିବେ। ବଟ୍ ଏଇଟା ସଲ୍ୟୁସନ୍ ନାହିଁ, କାହିଁକିନା କଣ ବାଡ଼ ଯେଉଁ ପେଷ୍ଟ କଣ୍ଟ୍ରୋଲରେ ସେମାନେ ମାରନ୍ତି, ସେଇଥିରେ କକ୍ରୋଚ୍ ମରନ୍ତି। ଆଉ ସ୍ପ୍ରେଟା ଆପଣମାନେ ଯଦି ଘରୋଇ କରୁଛନ୍ତି ତାହେଲେ ବି ମରନ୍ତି, ବଟ୍ ଏତେ ମାତ୍ରାରେ ମରନ୍ତିନି ଯେମିତିକି ସେମାନେ ପ୍ରଫେସନାଲି କ୍ଲିନ୍ କରିବେ। ବଟ୍ ମୋତେ ତ ଯାହାହେଲେ କିଚେନ୍ କ୍ଲିନ୍ କରିବାର ଥିଲା, ଆଉ ମୁଁ ଭାବିନଥିଲି ଏତେ ଶୀଘ୍ର ଏଇସବୁ କରିବି। ବଟ୍ କକ୍ରୋଚକୁ ଯାହାହେଲେ ମୋତେ ହଟେଇବାର ଅଛି, ଛୁଆ ଅଛି, କେଉଁଠି ଖାଇବାରେ ପଡ଼ିବ, କେଉଁଠି ଖାଇବା ପରେ ଚାଲିବ, ସେଇ ସବୁ ଭାବିକି ମୋତେ ବହୁତ ଅସନା ଲାଗୁଥିଲା। ଆଉ ବାଙ୍ଗାଲୋରର କ୍ଲାଇମେଟ୍ ଯେମିତିଆ ଅଛି, ଏଇ କ୍ଲାଇମେଟ୍ରେ କକ୍ରୋଚ୍ ବହୁତ ହେବାଟା ବାଧ୍ୟ। ତ ଆପଣମାନେ ଦେଖୁଛନ୍ତି ଡବା ଡୁବି କିଏ କେଉଁ ପ୍ରକାରେ ମୁଁ ରଖିଥିଲି। ବହୁତ ସାରା ଜିନିଷ କାଢ଼ିକି ଡିସକାର୍ଡ଼ କଲି, ବହୁତ ସାରା ଜିନିଷ ମୋର ନଷ୍ଟ ମଧ୍ୟ ହେଇଯାଇଛି। ଏବେ ଏଇ ଯେଉଁ ଦେଢ଼ ମାସ ଭିତରେ ବନ୍ଦ ହେଇକି ରହିଲା, ମୁଗ ଫୁଗ ସବୁ ପୋକ ହେଇକି ପୁରା ଯାଇଛି। ତ ସେଇ ସବୁ ଡବା ଫବା କାଢ଼ିକି ମୋତେ ସଫା କରିବି। ସଫା ଆଜି ଅଧା ତ ସଫା କରିଥିଲି, ପୁଣି ଆଉଥରେ ଡବା ଫବା ବାହାରିଲା, ତ ଡବା ଫବା ସଫା କରିବି, ଏସବୁ କରିବି ବୋଲି କହିକି ଯେ ଦୁଇ ଛୁଆ ମୋର ଶୋଇଲା ପରେ ଯାଇକି ଏସବୁ କାମ ଆମେ କରିଥିଲୁ। ମାନେ ବହୁତ ରାତି ହେଇଯାଇଥିଲା, ଆପଣମାନେ ଦେଖିବେ। ତ ଗୋଟେ ଗୋଟେ ନେଇକି ମୁଁ ଲିଭିଂ ରୁମ୍ରେ ରଖୁଥାଏ, ଆଉ ସବୁ ମାନେ ଗୋଟେ ଗୋଟେ କବର୍ଡ଼ ମୁଁ ଖାଲି କରୁଥାଏ। ତ ଏଇଠି ଦେଖନ୍ତୁ, ଆମେ ପୁରା ପତି ପତ୍ନୀ ପୁରା ରେଡ଼ି ହେଇକି ଗେଟଅପ୍ ନେଇକି ଲାଗିଯାଇଛୁ କ୍ଲିନିଂ ପ୍ରୋସେସ୍ରେ। କ୍ଲିନିଂ ତ କ'ଣ ପଣ୍ଡାବାବୁ କଲେନି, ବାକି ଯାହା ଯେଉଁ ମେଇନ୍ କାମଟା ଯେଉଁଟା ସ୍ପ୍ରେଇଂଟା ସେଇଟା କଲେ। ତା ସହିତ ଯେଉଁ ଆମର ସିଙ୍କ ଚାରିପଟେ ଥାଏ ନା, ସେଇଥିରେ ବେଳେବେଳେ କ'ଣ ହୁଏ ନା, ହ୍ୱାଇଟ୍ ସିମେଣ୍ଟ ସବୁ ବାହାରିଯାଏ। ହ୍ୱାଇଟ୍ ସିମେଣ୍ଟ ଗଲେ ପାଣି ଡ୍ରପ୍ ସିଙ୍କ ଭିତରକୁ ଯିବାର ସମ୍ଭାବନା ଅଛି। ଆଉ ଯେହେତୁ ମୋର ୟୁଟିଲିଟିର ବି ଜାଗା ନାହିଁ କି ମୁଁ ଆଉ ଗୋଟେ ସିଙ୍କ ବସେଇଦେବି, ତ ଯାହା ସିଙ୍କଟା ଅଛି ସେଇଥିରେ ହିଁ ମୋତେ ସବୁ କାମ କରିବାକୁ ପଡ଼ୁଛି। ବାସନକୁସନ ଏସବୁ ଯେହେତୁ ଧୋଇବାକୁ ପଡ଼ୁଛି, ତ ପାଣି ସବୁବେଳେ ମାନେ ଲିକ୍ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଗୋଟେ ଗ୍ଲୁ ଅଣା ହେଇଥିଲା, ସେ ଗ୍ଲୁଟାକୁ ପଣ୍ଡାବାବୁ ଦେଉଛନ୍ତି। ବଟ୍ ସେ ଗ୍ଲୁଟାକୁ ଦେବା ବହୁତ କଷ୍ଟ, ସତ କହିବାକୁ ଗଲେ ମୋ ତ ବସ୍ରେ ନାହିଁ ଏଇଟା, ମୁଁ ତ ବିଲକୁଲ ବି ଦେଇପାରିନଥାନ୍ତି, କାହିଁକିନା ସେ ବହୁତ ଜଲ୍ଦି ହାର୍ଡ଼ ହେଇଯାଏ। ମାନେ ବହୁତ କେତେ ସେକେଣ୍ଡ, ମାନେ 10ରୁ 15 ସେକେଣ୍ଡ ଯଦି ଆପଣମାନେ ହାତରେ ରହିଯାଏ, ସେ ପୁରା ହାର୍ଡ଼ ହେଇଯାଉଥିଲା। ପ୍ରଥମେ ପଣ୍ଡା ଗ୍ଲୋଭ୍ସ ପିନ୍ଧିକି କଲେ, ବଟ୍ ଗ୍ଲୋଭ୍ସରେ ସେ ଧରିଲାନି, କାହିଁକିନା ସିଲିକନ୍ ବେସ୍ ଯଦି ହେଇଥାଏ ନା, ତ ସିଲିକନ୍ଟା ପ୍ରପରଲି ମାନେ ସେ ସିଙ୍କ ଚାରିପଟେ ଲାଗୁନଥିଲା, ତ ସେଇଟା ଖାଲି ମାନେ ଆଙ୍ଗୁଠିରେ ହିଁ ଲାଗୁଥିଲା। ବଟ୍ ଆମକୁ ଡର ଥିଲା କି ଆଙ୍ଗୁଠିରୁ ଛାଡ଼ିବ କି ନାହିଁ। ବଟ୍ ଯେହେତୁ ହ୍ୟାଣ୍ଡ ୱାଶ୍ର କଣ୍ଟାକ୍ଟ ଯେତେବେଳେ ଆସିଲା ନା, ସିଏ ଟିକେ ହାତରୁ ଛାଡ଼ିବା ଷ୍ଟାର୍ଟ କଲା। ବଟ୍ ବହୁତ କ୍ୱିକଲି ଡ୍ରାଏ ହେଇଯାଇଥିଲା ପୁରା ସିଙ୍କ ଏରିଆଟା। ଟିକେ ଅସୁନ୍ଦର ଦେଖାହେଉଥିଲା, କାହିଁକିନା ଆପଣମାନେ ଦେଖୁଛନ୍ତି ବ୍ଲାକ୍ଟାରେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଗ୍ରେ କଲର୍ ଏସବୁ। ତ ପଣ୍ଡାବାବୁ କହୁଥିଲେ କି ଏଇଟା କିଛି ନାହିଁ, ଏଇଥିରେ ଆଉ ଗୋଟେ ପେଣ୍ଟ ମିଳେ, ସେ ପେଣ୍ଟଟା ମାରିଦେବା। ଆଉ ଏଇଠି ଆମର ଦେଖନ୍ତୁ ଶତ୍ରୁ ସବୁ ଆମେ ସଂହାର କରିଛୁ। ଏଇ ଯେଉଁ ଶତ୍ରୁମାନେ ଏଇଠି ମରିକି କେତେଟା ପଡ଼ିଛନ୍ତି। ସକାଳୁ ଉଠିଲା ବେଳକୁ ପାଖାପାଖି 8ଟା 10ଟା ଖଣ୍ଡେ ବଡ଼ ବଡ଼ ଅସରପା ପଡ଼ିଥିଲେ, ଆଉ ସବୁ ଛୋଟ ଛୋଟ କେତେଟା ପଡ଼ିଥିଲେ। ବଟ୍ ମୁଁ ଜାଣିପାରୁନି କି ବି ଯେଉଁ ମାତ୍ରାରେ ମୋତେ ମାନେ କକ୍ରୋଚ୍ ଦେଖା ହେଇଥିଲା, ସେ ମାତ୍ରାରେ କକ୍ରୋଚ୍ ମରିଛନ୍ତି କି ନାହିଁ। ଯଦି ନ ମରିଥିବେ, ପୁଣି ଆଉଥରେ ମେଡ଼ିସିନ କି କ'ଣ ଗୋଟେ କେତେ ଦିନ ପରେ ଆଉଥରେ କରିବାକୁ ପଡ଼ିବ। ତ ଲିଭିଂ ରୁମ୍ର ହାଲତ ଆପଣମାନେ ଦେଖିପାରୁଛନ୍ତି କେମିତିଆ କ'ଣ ହେଇଛି। ରାତି ଆସିକି ହେଲାଣି 1।
ତ ପୁରା ମାନେ ଅବସ୍ଥା ଢିଲା ହେଇଯାଇଛି। ଆଉ ଏଇ ସବୁ ଏକୋରିୟମ୍ ସାଇଡ଼୍ ସଫା ତଳ ସେଇଗୁଡ଼ା ବି ସବୁ ସ୍ପ୍ରେ କରାହେଇଥିଲା, ତ ବିଲକୁଲ ବି ସ୍ମେଲ୍ ହେଉଥିଲା, ବିଲକୁଲ ବି ଆମକୁ ଭଲ ଲାଗୁନଥିଲା।
ତ ନେକ୍ସଟ ଡେ ହେଇଯାଇଛି ଆଉ ଘରର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି କି କେମିତିଆ କ'ଣ ସବୁ ହେଇଛି ଘରର ସିଚୁଏସନ୍। ଏବେ ତ କାଫି ବେଟର ହେଇଗଲାଣି, ମାନେ ଏବେ ଅଲମୋଷ୍ଟ 2 ଦିନ ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, କାହିଁକିନା ମୋର ଏତେ କାମ ଥିଲା କି ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି। ତ ଭାବୁଛି କି ଆପଣମାନେ ବୁଝିପାରୁଥିବେ ସିଚୁଏସନ୍କୁ। ଆଉ ଏମିତିଆ ସିଚୁଏସନ୍ ହେଇଯାଇଥିଲା କି ମାନେ ତାକୁ କୁନି ବେବିକୁ ସେପଟେ ହିଁ ରଖିବାକୁ ପଡ଼ୁଥିଲା। ତ ସେଇ ଭିତରେ ମୁଁ ଟିକେ କିଚେନ୍ ଫିଚେନ୍ ସେଟ୍ କଲି। ତା ସହିତ ଏବେ ଆହୁରି ଚାଲିଛି, ଆହୁରି ପ୍ରୋସେସ୍ ଚାଲିଛି, ଆଗକୁ ଆଗକୁ ଆପଣମାନେ ଦେଖିବେ। ତା ସହିତ ଲକିଲି ମୋତେ ଜଣେ ଘରେ କାମ କରିବା ପାଇଁ ମିଳିଗଲେ। ତ ଯିଏ ଆମ ଘରେ କାମ କରୁଥିଲେ, ସିଏ ହିଁ ତାଙ୍କର ଜଣେ ରିଲେଟିଭକୁ ପଠେଇଛନ୍ତି। ସେ ଝିଅଟା ଆସିକି କାମ କରୁଛି। ତ ଦେଖିବା କେମିତି କ'ଣ କାମ କରୁଛି, ତ ମୁଁ ଜାଣିନି। ଫାଷ୍ଟ ଡେ ଆଜି ଯେହେତୁ ଫାଷ୍ଟ ଡେ ତାର ଥିଲା, ଖାଲି ବାସନ କରିକି ଯାଇଛି। ଆଉ ମୁଁ ପୁଣି ଆଉଥରେ ଡାକିଛି, କିଚେନ୍ ଫିଚେନ୍ ଟିକେ ସଫା କରିଦେଲେ ମୁଁ ଟିକେ ଆରେଞ୍ଜ କରିଦେବି ବୋଲି କହିକି। ବଟ୍ ସେମାନେ କେମିତିଆ କାମ କରିବେ ଆପଣମାନେ ଜାଣିଛନ୍ତି, ସବୁ ଏଫର୍ଟ ତ ମୋତେ ହିଁ ଦେବାକୁ ପଡ଼ିବ। କିଛି କଥା ନାହିଁ, ଆଗକୁ ମୋର ଆନିଭର୍ସରୀ ଆସୁଛି, ତ ଆନିଭର୍ସରୀ ପୂର୍ବରୁ ମୋତେ ଟିକେ ସବୁ ଘର ଫର ଟିକେ ସଜେଇବାକୁ ପଡ଼ିବ। ତା ସହିତ ମୋର ଟିକେ ସପିଂ ମଧ୍ୟ ଚାଲିଛି। ଆମାଜନରୁ କିଛିଟା ଡ୍ରେସ୍ ନେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଡ୍ରେସ୍ ନେଇଛି। ଆଉ ଆପଣ ଚାହିଁଲେ ବି ଏ ଟାଇମ୍ରେ ବଢ଼ିଆ ସବୁ ଅଫର୍ ବାହାରିଛି, ଆପଣମାନେ ଆରାମସେ କିଣିପାରିବେ। ଏବେ ଆମାଜନରେ ଚାଲିଛି ୱାର୍ଡରୋବ୍ ରିଫ୍ରେଶ ସେଲ୍, ଯେଉଁଟାକି 30 ମେରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, 4 ଜୁନ୍ ଯାଏଁ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। 50ରୁ ନେଇକି 80% ଆପଣମାନଙ୍କୁ ଟପ୍ ଫ୍ୟାସନ୍ ବ୍ରାଣ୍ଡରେ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ମୁଁ କ'ଣ ନେଇଛି ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଗୋଟେ ମ୍ୟାକ୍ସି ଡ୍ରେସ୍ ନେଇଛି, ଯେଉଁଟାକି ଏମିତିଆ ଅଛି, ଗୋଟେ ମଲ୍ଟି ଟାଇପ୍ର, ମଲ୍ଟି କଲର୍ ଟାଇପ୍ର ଏମିତିଆ ଅଛି, ପୁରା ଫ୍ଲାୱାର ପ୍ୟାଟର୍ନରେ ଅଛି। ଆଉ ତା ସହିତ ହାତଟା ମୋତେ ବହୁତ ବଢ଼ିଆ ଲାଗିଲା। ହାତ ପୁରା ଏତିକି ଯାଇ ଅଛି, ଟିକେ ପଫ୍ ଟାଇପ୍ର ଲୁକ୍ ଦେଉଛି। ତା ସହିତ ଗଳାର ଯଦି କଥା କହିବି, ନେକ୍ କଟିଂଟା ପୁରା ଗୋଲିଆ ଅଛି, ଖାଲି ଗୋଟେ ଏମିତି ଟ୍ରାଙ୍ଗଲ ସେପ୍ର ଗୋଟେ କଟ୍ଟେ ଅଛି ନେକ୍ରେ। ପୁରା ମ୍ୟାକ୍ସି ଡ୍ରେସ୍ ଯେହେତୁ ପୁରା ଗୋଡ଼ ଯାଏ ପୁରା କଭର କରିକି ରହୁଛି। ଆ ଭିତରେ ଆପଣମାନଙ୍କୁ ଲାଇନିଂ ମଧ୍ୟ ମିଳିଯାଉଛି। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା। ସାଇଡ଼୍ରେ ମୁଁ ଆପଣମାନଙ୍କୁ ପିନ୍ଧିକି ମଧ୍ୟ ଦେଖେଇ ଦେଉଛି। ଆଉ ଗୋଟେ ମୋତେ ଆକ୍ଚୁଆଲି ନାଇଟି ଟିକେ ଦରକାର ଥିଲା, କାହିଁକିନା ମୋ ନାଇଟି ଟିକେ ମୋତେ ବହୁତ ଭଲ ଲାଗେ ଟିକେ କମ୍ଫର୍ଟେବଲ୍ ୱେର୍ ପିନ୍ଧିବା ପାଇଁ। ଆଉ ମୋତେ ଟିକେ ଫୁଲ୍ ଏଥରକ ଦରକାର ଥିଲା, ତ ମୁଁ ଫୁଲ୍ ଗୋଟେ କପଡ଼ା କଟନ୍ର ନେଇଛି। ଏଇଟା ହେଉଛି ମ୍ୟାକ୍ସରୁ ନେଇଛି ମୁଁ, ମାନେ ଆମାଜନରୁ ହିଁ ମ୍ୟାକ୍ସ ବ୍ରାଣ୍ଡର ନେଇଛି। ଆର ପ୍ରାଇସ୍ ମୋତେ ପଡ଼ିଲା I think 600 ଟଙ୍କା ଖଣ୍ଡେ କି 500 କେତେ ଟଙ୍କା ପଡ଼ିଲା। ମୁଁ ଲିଙ୍କ୍ ଦେଇଦେବି ତଳେ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଚେକ୍ କରିବେ। ବ୍ଲୁ ଆଉ ତା ସହିତ ମଲ୍ଟି କଲର୍ ସବୁ ଏମିତି ଫ୍ଲାୱାର ଗୁଡ଼ା ଅଛି ନା, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଗଳାର ଯଦି କଥା କହିବି, ଗଳାଟା ଏମିତିଆ ଗୋଲେଇ ମିଳିଯିବ। ତା ସହିତ ଏଠି ଗୋଟେ ଛୋଟ ପକେଟଟେ ଦିଆହେଇଛି। ଆଗରେ ତିନିଟା ବଟନ୍ ମିଳିଯାଉଛି ଆଡ଼ଜଷ୍ଟମେଣ୍ଟ ପାଇଁ। ଆଉ ପୁରା ଗୋଡ଼ ଯାଏଁ ପୁରା ଲମ୍ବା ହେଇକି ରହୁଛି। ଆର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଅଛି, ତ ଆପଣମାନେ ନେଇପାରିବେ। ନର୍ମାଲି ଆମର ଯେଉଁ ଓଡ଼ିଶା ବାଲା ନାଇଟି ଟିକେ ମାନେ ବଲ୍କି ବଲ୍କି ଦେଖାଯାଏ, ତ ସେଥିପାଇଁ ମୋତେ ଷ୍ଟ୍ରେଟ୍ କଟ୍ର ନାଇଟି ବହୁତ ପସନ୍ଦ ଥିଲା। ଆଉ କିଛିଟା ଇୟରିଙ୍ଗସ୍ ନେଇଛି, ଡିଫରେଣ୍ଟ ଟାଇପ୍ର ଇୟରିଙ୍ଗସ୍, କାହିଁକିନା ମୋର ଏଇ ଯେଉଁ କାନଟା ସେଇଟା ବନ୍ଦ ଯେହେତୁ ହେଇଯାଇଛି, ମୁଁ କିଛି ପିନ୍ଧି ପାରୁନି। ଏଇଟାକୁ ପୁଣି ଆଉଥରେ ତାଜା କରିବି, ସେମିତିଆ ଗୋଟେ ଲୁକ୍ କ୍ରିଏଟ୍ କରିବି କହିକି ମୁଁ ଏମିତିଆ ଗୋଟେ କିଛି ଇୟରିଙ୍ଗସ୍ ନେଇଛି, ଯେଉଁଟାକି ପୁରା କାନକୁ ମୋର ଏମିତି କଭର କରିକି ରଖିବ। ଆପଣମାନେ ଦେଖିପାରୁଛନ୍ତି, ପୁରା କାନଟା କଭର ହେଉଛି ଆଉ ଏଇ ଯେଉଁ ପର୍ଲସଟା ଅଛି, ଏଇଟା କାନକୁ ଝୁଲିକି ରହିବ। ତ ଏଇଟା ହେଉଛି ସେ ଇୟରିଙ୍ଗସ୍। ଏମିତିଆ କିଛି ଦେଖିବା ପାଇଁ ପୁରା ଷ୍ଟୋନ୍ର କାମ ହେଇଛି, ଗୋଲ୍ଡେନ୍ କଲର୍ରେ ଏଇଟା ଅଛି, ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଥିଲା। ଆଉ ଗୋଟେ ନେଇଛି ଏମିତି କ୍ଲିପ୍ ଟାଇପ୍ର ଇୟରିଙ୍ଗସ୍, ଯେଉଁଟାକି ମୋତେ ଭଲ ଲାଗିଲା, କାହିଁକିନା ବିନା କଣାରେ ବି ଆପଣମାନେ କାନରେ ଆରାମସେ ପିନ୍ଧିପାରିବେ। ତ ଏଇଟା କିଛି ଏମିତିଆ, ମାନେ ଯେଉଁ କାନକୁ ଏମିତି ଟେକିକିନା ପିନ୍ଧିବେ, ମାନେ ଏଇଟା କାନ ସେପ୍ର ପୁରା ଅଛି ନା, ଦେଖନ୍ତୁ, ଏମିତିଆ ହିଁ ରହିବ ଏଇଟା। ଏଇଟା ବି ମୋତେ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ନେଇଛି ଫ୍ଲାୱାର ପ୍ୟାଟର୍ନର, ମୁଁ ତିନିଟା ପେୟାର ନେଇଛି ଆକ୍ଚୁଆଲି। ଏଇଟା ହେଉଛି ଗୋଟେ ଫ୍ଲାୱାର ପ୍ୟାଟର୍ନର, ତାପରେ ଗୋଟେ ନେଇଛି ଷ୍ଟାର ପ୍ୟାଟର୍ନର, ଏଇଟା ଦେଖନ୍ତୁ ଷ୍ଟାର। ଆଉ ଗୋଟେ ନେଇଛି ହାର୍ଟ ସେପ୍ର। ସବୁଗୁଡ଼ା ସେମିତିଆ ହିଁ ଅଛି, ଡାଇମଣ୍ଡ ମାନେ ଯେଉଁ ଆମର ହ୍ୱାଇଟ୍ ଡାଇମଣ୍ଡରେ କାମ ହେଇଛି, ତା ସହିତ ଗୋଲ୍ଡେନ୍ କଲର୍ରେ ଅଛି ଆଉ ଷ୍ଟଡି ମଧ୍ୟ ଅଛି। ମେଟାଲଟା ବହୁତ ଭଲ ଅଛି, ତ ଆପଣମାନେ ବି ଚାହିଁଲେ ନେଇପାରିବେ। ଏଇଟା ହେଉଛି ସେ ଇୟରିଙ୍ଗସର ଡିଜାଇନ୍। ଏଇଟା ଗୋଟେ ଅଲଗା ଲାଗିଲା ମୋତେ। ଆଞ୍ଜେଲ ବି କେତେବେଳେ କେତେବେଳେ ପିନ୍ଧିପାରିବ, ବିନା ମାନେ ହୁକ୍ରେ, ବିନା ହୋଲ୍ରେ ମଧ୍ୟ ଆପଣମାନେ ଏଇଟା ପିନ୍ଧିପାରିବେ ଖାଲି ହ୍ୟାଙ୍ଗ କରିକି। ତ ଏତିକ ହିଁ ଏଥରକ ନେଇଛି। ଆହୁରି ବହୁତ ସାରା ଜିନିଷ ଅର୍ଡ଼ର କରିଛି, ଆସିଲେ ଯାଇକି ମୁଁ ଆପଣମାନଙ୍କୁ ଟିକେ ଫ୍ରି ହେଇକି ଗୋଟେ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ବହୁତ ଜଣ କହୁଥିଲେ କି ଶାଢ଼ୀର ହଲ୍ ସେୟାର କରିବା ପାଇଁ। ଶାଢ଼ୀ ମାନେ ମୁଁ ଏବେ ଯେହେତୁ ସାବିତ୍ରୀ ପାଇଁ ସପିଂ ଟିକେ କରିଛି, ସେଥିପାଇଁ ଶାଢ଼ୀ ପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଟିକେ ଫ୍ରି ହେଇକି ମୁଁ ଟିକେ ଦେଖିକି ଆପଣମାନଙ୍କୁ ଶାଢ଼ୀ ହଲ୍ ସେୟାର କରିବି। ଯଦି ଆପଣମାନଙ୍କୁ କେଉଁଟା ଡାଉଟ୍ ହେଉଛି, କେଉଁ ପ୍ରଡ଼କ୍ଟ ଆପଣମାନେ ଚାହୁଁଛନ୍ତି କି ମୁଁ ଆପଣମାନଙ୍କୁ ସେଇଟା କିଣିକି ସେୟାର କରେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲିଙ୍କ୍ ସେୟାର କରନ୍ତୁ, ନାହିଁ ତ ଇନଷ୍ଟାଗ୍ରାମରେ ମୋତେ ସେୟାର କରନ୍ତୁ। ସେଇ ହିସାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇବି। ତ ଏତିକି ଥିଲା ଆମାଜନର ସପିଂ। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ ଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଦେବେ। ଆଉ ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।